ହାର୍ଦ୍ଦିକଙ୍କ ପାଇଁ ଜିତିବା ମ୍ୟାଚ୍ ହାରିଲା ମୁମ୍ବାଇ। ରୋହିତ ଶର୍ମାଙ୍କ ଶତକ ଆଗରେ ଫିକା ପଡ଼ିଲା ଚେନ୍ନାଇ ସୁପର କିଙ୍ଗର ବିଜୟୀ। ଗତକାଲି ଚେନ୍ନାଇ ସୁପର କିଙ୍ଗ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ଦମଦାର ବିଜୟ ସହିତ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି ଚେନ୍ନାଇ। ମ୍ୟାଚ୍ରେ ଚେନ୍ନାଇ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଦଳର ଓପନର ରଚିନ ରବୀନ୍ଦ୍ର ମାତ୍ର 21 ରନ୍ କରି ପାଭିଲିୟନ ଫେରିଥିଲେ। ହେଲେ ଋତୁରାଜ ଗାଇକୱାଡ ନିଜର ଦମଦାର ବ୍ୟାଟିଂରେ 69 ରନ୍ କରିଥିବା ବେଳେ ମଧ୍ୟଭାଗରେ ଶୁଭମ ଦୁବେ ବିସ୍ଫୋରକ 66 ରନ୍ ତଥା ଶେଷକୁ ମ୍ୟାଚ୍ର ଶେଷ ଓଭରରେ ତିନୋଟି ବିଶାଳକାୟ ଛକା ସହିତ ମାତ୍ର 4 ବଲରେ 20 ରନ୍ କରିଥିଲେ ମହେନ୍ଦ୍ର ସିଂ ଧୋନି। ଉକ୍ତ ଓଭରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକି ମ୍ୟାଚ୍ ପରାଜୟର କାରଣ ସାଜିଛି। ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 206 ରନ୍ର ବିଶାଳ ଲକ୍ଷ୍ୟ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଛିଡ଼ା କରିଥିବା ବେଳେ ଜବାବରେ ବିଫଳ ହୋଇଛି ମୁମ୍ବାଇ। ରୋହିତ ଶର୍ମା ବିସ୍ଫୋରକ ଶତକୀୟ ପାରି ଖେଳିଥିବା ସତ୍ତ୍ୱେ ମୁମ୍ବାଇ ଶେଷରେ ପରାଜୟ କରିଛି। ରୋହିତ ନିଜର ଶତକୀୟ ପାରିରେ 11ଟି ଚୌକା ସହିତ ପାଞ୍ଚଟି ବିଶାଳକାୟ ଛକା ମାରିଥିଲେ।